ନମସ୍କାର ସାଙ୍ଗମାନେ, ମୁଁ ଆଜି ଗୋଟେ ବିଶେଷ କଥା କହିବାକୁ ଭିଡ଼ିଓଟା କରୁଛି। ଯେଉଁମାନେ କହୁଛନ୍ତି କି ଗାଁରେ ପରିବେଶ ଭଲ ନାହିଁ, ଗାଁରେ ପରିବେଶ ଭଲ ନାହିଁ ତ ସହରରେ ପରିବେଶ ଭଲ? କହୁଛନ୍ତି ଝିଅମାନେ ସବୁ ବାହାରକୁ ଯାଉଛନ୍ତି, ସେଠି କେବେ ଭଲ କାମ କରୁନଥିବେ, ସବୁ ଖରାପ କାମ ପାଇଁ ବାହାରକୁ ଯାଉଛନ୍ତି। ଗୋଟେ ଗାଁର ଝିଅ ଯଦି ବାହାରକୁ ଯାଇ ନିଜର ଘରର ଭରଣ ପୋଷଣ ମେଣ୍ଟେନ୍ କରେ କି ଘରର ପରିସ୍ଥିତିକି ଦେଖି ଯଦି ଗୋଟିଏ ଝିଅ ଘରେ କିଛି ସମସ୍ୟା ଯୋଗୁଁ ବାହାରେ କାମ କରେ, ସେଇଟା ଖରାପ କି? ଖରାପ ନା, ମୋ ମତେ ତ ଖରାପ ନା। ହେଲେ ଗାଁ ଗଣ୍ଡା ଲୋକ କହୁଛନ୍ତି ଭୁବନେଶ୍ୱରରେ ଯାଇ ରହୁଛନ୍ତି, ସେମାନଙ୍କର କିଛି ଗଲତି ଅଛି। ମୁଁ ଭୁବନେଶ୍ୱରରେ ତ ନୂଆ ନୂଆ 12 ବର୍ଷ ହେଲାଣି ଭୁବନେଶ୍ୱରରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ମୋର ସେମିତି କିଛି ବିଶେଷ ପାଠଶାଠ ନାହିଁ। ଯେତିକି ଯାହା କରିକିରି ମୁଁ ନିଜର ଘରର ମେଣ୍ଟେନ୍ ପାଇଁ ଭୁବନେଶ୍ୱର ଯାଇଥିଲି। ସେଠୁ କିଛି ବି ନିଜ ପାଇଁ ସେଭ୍ କରେ ଆଉ ନିଜ ଘର ପାଇଁ ବି କିଛି ଦିଏ। ହେଲେ ସେଇଟା ଆମ ଗାଁ ଲୋକ ସହିପାରୁନାହାନ୍ତି। ଗାଁ ଲୋକ କହୁଛନ୍ତି ସେମାନେ ପଇସା ଝିଅ ରୋଜଗାର କରି ଏତେ ପଇସା ଆଣୁଛୁ କେଉଁଠୁ? ଏତେ ପଇସା ନୁହଁ ଆଜ୍ଞା, ଟଙ୍କା 12,000 ଇନକମ୍ ମୋର, ବିଶେଷ ନାହିଁ। 12 ବର୍ଷ କମ୍ପାନୀରେ ତ 12,000 ଟଙ୍କା କ'ଣ ଅଧିକା ହେଇଯାଇଛି? ହେଲେ ସେ କଥା କେଉଁଠି ନା କେଉଁଠି ମୋତେ ଖରାପ ନ ଲାଗିଥିଲେ, ମୋ ମନକୁ ଯେଉଁଠି କଷ୍ଟ ହେଲେ ବି ମୁଁ କହିପାରୁନି, କିନ୍ତୁ ମୋ ବାପା ବୋଉଙ୍କ ମନକୁ ଟିକେ କଷ୍ଟ ଲାଗିଛି। ସେଥିପାଇଁ କହୁଛନ୍ତି ଆଉ କମ୍ପାନୀ ଫମ୍ପାନୀ ଯାଆନା, ରହିଯା। ମୋ ଦୁଃଖ ଆଉ ସହି ହେଉନି, ସେଥିପାଇଁ ଆସିଛି। ଆଜି ଯେତେବେଳେ ଆସିଲି, ଆଜି ନୁହଁ କାଲି ଆସିଲି, ଭୁବନେଶ୍ୱର ତ କେତେ ଗରମ ଆପଣମାନେ ଜାଣୁଥିବେ। ଗରମରେ ଆସିବାକୁ ପଡ଼ୁଛି। ବସ୍ ବି କେତେ ଭିଡ଼, ବସ୍ରେ ସକାଳୁ ବଢ଼ି ଭୋରୁ ଆସିଥିଲି 6ଟାରୁ, କଟକ ପାଖରେ ପହଞ୍ଚି ଯାଇଥିଲି। ମ୍ୟାକ୍ସିମମ୍ କଟକରେ ଟାଇମ୍ ହେଇଯାଇଥିଲା 9ଟା, କାରଣ ବସ୍ ଟିକେ ରହି ରହିକି ଆସିଲା, ଏତେ ଆସି ହେଲାନି। କଟକରେ ଟିକେ ଲେଟ୍ ହେଲା। ସେଠୁ ଆସିଲି, ଆସିକିରି ଗାଁ ପୁରା ବସ୍ ପୁରା ଟ୍ରାଫିକ୍, ବାଦାମବାଡ଼ିଠାରୁ ପୁରା ଟ୍ରାଫିକ୍ ଭିଡ଼ ଆଉ ଗାଡ଼ି ମଟର ପୁରା ଇଏ ନାହିଁ। କାରଣ ଆମର ବିଲବାଡ଼ି କାମ ଚାଲିଛି ଏବେ, ମୁଗ, ବାଦାମ ଆଉ ବିରି ଏସବୁ ଆମର ଅମଳ ଚାଲିଛି ଘରେ। ସେଠୁ ମୋତେ ଆଣିବାକୁ ବି ମୋ ଭାଇ ଯାଇପାରିନଥିଲା। ଯେହେତୁ ଯାଇପାରିନାହିଁ, ମୁଁ ବହୁତ ଲେଟ୍ରେ ଘରେ ପହଞ୍ଚିଲି। ବସ୍ରେ ଆସିଯାଇଥିଲି, ହେଲେ ଷ୍ଟାଣ୍ଡକୁ ଆଣିବା ପାଇଁ ଭାଇର ଟିକେ ବିଲେ ଥିଲା ନା, ସେ ଆମର ମୁଗ ଯାହା ବି ହେଲେ ମୁଗ ବିରି ବାପା ବୋଉଙ୍କ ସାଙ୍ଗରେ ସେ ଆଣିବାକୁ ଯାଇଥିଲା। ସେଠୁ ମୁଁ ବାଟରେ ଚାଲି ଚାଲି ଗଲି। ଏତେ ଖରା ହେଉଛି, ଖରା ହେଉଛି, ଖରାରେ ଅଟୋ କରିକି ଆସିଲି। ଅଟୋ କଥା କ'ଣ କି ଆଜ୍ଞା, ଅଟୋରେ ଯଦି ମୁଁ ଭୁବନେଶ୍ୱରରୁ ଗାଁକୁ ଆସୁଛି 100 ଟଙ୍କା ଖର୍ଚ୍ଚ କରି, କିନ୍ତୁ ଗାଁରେ ନିଜ ଘର ପାଖକୁ ସେତେବେଳେ ବି ମାନେ 200 ଟଙ୍କା ହାରାହାରି ଲାଗିଯାଉଛି, ମାନେ ଭଡ଼ା ଖର୍ଚ୍ଚ 200 ଟଙ୍କା ବି ଲାଗିଯାଉଛି। ସେଥିପାଇଁ ସେଇଠୁ ମାନେ 1 କିଲୋମିଟର ବାଟ, ଦେଢ଼ କିଲୋ 2 କିଲୋମିଟର ହେବ ବୋଧେ, ହଁ 2 କିଲୋମିଟର ହେବ। 2 କିଲୋମିଟର ବାଟକୁ 200 ଟଙ୍କା। ହଁ, କହୁଛନ୍ତି ବହୁତ ଖରା ହେଉଛି। ଆରେ ରାଜଧାନୀରେ ଯେତିକି ଖରା, କ'ଣ ଆଉ ଗାଁରେ ଏତିକି ଖରା? ଗାଁରେ ଦେଖ ପରିବେଶ କେତେ ଥଣ୍ଡା ଅଛି। ଅଟୋ ଡ୍ରାଇଭର ମାନେ ସେ ମୁଁ କହିବାକୁ ଚାହୁଁଛି ଯେ ଯେତିକି ଆମେ ସକ୍ଷମ ଆମେ, ମୁଁ ଅଟୋ ଡ୍ରାଇଭର ଭାଇମାନଙ୍କୁ କିଛି ଖରାପ ମାଇଣ୍ଡ କରିବେ ନାହିଁ, କ୍ଷମା କରିଦେବେ। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି କି ଯେତିକି ସକ୍ଷମ ସେତିକି ମୁଁ ଦେଇପାରିବି, ସେତିକିରେ ଶାନ୍ତି ହୁଅ। ସେଥିପାଇଁ ମୁଁ ଚାଲି ଚାଲିକି ଆସିଲି ଆଜି। ସେଇଠୁ ଚାଲି ଚାଲିକି ଆସିଲି, ଭାଇକି ଫୋନ୍ କରିଥିଲି, ଭାଇ ଯାଇକି ପହଞ୍ଚିଗଲା, ନେଇକି ଆସିଲା ମୋତେ। ମୁଁ ଦେଖିଲି ଯେ ବାପା ବିରି କି ଆଣିକି ବାଡ଼ଉଛନ୍ତି। ମୁଁ ଆସିଲି ସେଠୁ।
ସେଠୁ ମୁଁ କାମ ଷ୍ଟାର୍ଟ କରିଦେଲି। ଆସି ଆସି ମୁଁ ବ୍ୟାଗ୍ଟା ଥୋଇଲି। ମୁଁ କହିଲି ନା, ମୁଁ ଘର କାମ। ସେଠି ଏତେ ଖରାରେ ଆସିଛି, ପାଣି ଟିକେ ପିଇଦେଲି। ତାପରେ ମୋ ବାପା ବୋଉ ସବୁ ମୁଗ ଧରିକି ଆଣିଥିଲେ ନା, ସେଥିପାଇଁ ମୁଁ ବିରି ମୁଗକୁ ଟିକେ ଓଲଟା ପଲଟା କରିଦେଲି, ବାଗେଇଦେଲି। ଏତେ ଗରମ, ସେଥିପାଇଁ ଗାଁ ଲୋକ କହୁଛନ୍ତି ଇଏ ଯାଉଛି ଆଉଛି, କିଛି ବୁଝି ହେବ ନାହିଁ କେଉଁଠି ଅଛି। ମାନେ ଆଜ୍ଞା, ଯେତେବେଳେ ଭଲ କହିଲେ ଭଲ, ଖରାପ କହିଲେ ଖରାପ। ମୁଁ ଝିଅଟାଏ, ମୁଁ ଖରାପ କଥା କହିପାରିବିନି, କାରଣ ଗାଁର ଝିଅ, କହିପାରିବିନି। ତା'ମାନେ ତୁମେ ବି ଟିକେ ଗାଁର ଝିଅକୁ ଟିକେ ସପୋର୍ଟ କର। ଗାଁର ଝିଅ କ'ଣ ତୁମମାନଙ୍କ ଝିଅ ନୁହଁ? ସେଥିପାଇଁ ମୁଁ କହୁଛି, ମୁଁ ଭଲ କାମରେ ପଇସା ଆଣୁଛି କି ଖରାପ କାମରେ ପଇସା ଆଣୁନି। ଆଉ ଯଦି ତୁମର ମୋ ଉପରେ ସନ୍ଦେହ ହେଉଛି, ତାହେଲେ ନିଜେ ପଚାରିପାର ମୋତେ, କିନ୍ତୁ ଆ ଦ୍ୱାରା ତା ଦ୍ୱାରା କିଛି ସନ୍ଦେହ। ମୋ ଘର ଲୋକ କି ମୋ ଭାଇ, ମୋ ମା' ମୋତେ କେବେ କୌଣସି ଦିନ କହିନାହିଁ। ଏବେ କିନ୍ତୁ କହୁଛନ୍ତି ଆଉ କମ୍ପାନୀ ଯାଆନା, ପାଞ୍ଚ ଲୋକ ପାଞ୍ଚ କଥା କହୁଛନ୍ତି। କାହିଁ ଯିବି ନାହିଁ? ମୁଁ ମୋ ସ୍ୱାମୀ ଅଛି, ମୁଁ ଅଛି, ଦୁଇ ଜଣ ଆମେ ରହୁଛୁ, କାହିଁ ଯିବିନି? ମୁଁ ଯିବି। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଝିଅ ପିଲା ଗୋଟେ କ'ଣ କାମ କରିପାରିବନି? ନିଜ ସ୍ୱ ଇଚ୍ଛାରେ ଯାଇକରି କ'ଣ ନିଜ ଘର ଚଳେଇ ପାରିବନି? ଖାଲି କମେଣ୍ଟ କରି କହିବେ। ରହୁଛି ଆଜ୍ଞା, ନମସ୍କାର।